ଘାଟ କୂଳକୁ ଆସିଛି ମାନେ ଏ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀକୁ ଟିକେ ଭକ୍ତି କୃତଜ୍ଞତା ଜଣାଇବେ ବାବୁ। ମାଲ ମାମର ବିଘ୍ନ ବିନାଶିନୀ ଶୁଭ ପ୍ରଦାୟିନୀ ମଙ୍ଗଳ।
ପ୍ରଦାୟିନୀ ମା ବାସେଳୀ, ଏ ତୋର ଚରଣାରବିନ୍ଦର ଏକ କୈବର୍ତ୍ତ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ମା। ମାଲୋ ବାସେଳୀ ଘେନ ମରି ମାଲୋ ନବ ପୂଜା ପା ହେ ସିନ୍ଦୁର ଶାଢ଼ୀ ହେ ମନ୍ଦାର ଚୁଡ଼ି ମାଲ ଖୋଜି ଦେବି ତୋତେ ମାଲୋ ବାସେଳୀ ଘେନ ମରି ମାଲୋ ନବ ପୂଜା ପା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖୋଜି ଦେବି ତୋତେ ମା। ଚକା ଚକା ଶୀତଳ ପରି ଶୀତଳ ଛାଇ ଝର ଝର ବହେ ଝରଣା କରୁ ନଦୀ। ମାଲୋ ନବ ପୂଜା ପା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖୋଜି ଦେବି ତୋତେ ମା। ମାଲୋ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖୋଜି ଦେବି ତୋତେ ମା।
ନାବିକର ପୁଅ ଘାଟକୁ ଆସି ପହଞ୍ଚିଗଲ।
ଆଜ୍ଞା।
ତମର କେତେ ସାହସ ମୁଁ ଦେଖୁଛି। ଏତେ ଲୋକ ଆମେ ବସିଛୁ, ତମେ ଗୋଟେ ଛୋଟିଆ ଡଙ୍ଗାଟେ ଆଣିଛ। ଏ ଛୋଟିଆ ଡଙ୍ଗାରେ, ଏ ହରିବଂଶ ଡଙ୍ଗାରେ କେବଳ ରାଧା ବସିବାର ଯୋଗ୍ୟତା ଅଛି, ଆମର ତ ଯୋଗ୍ୟତା ନାହିଁ ନା। ଏତେ ଦେଖିଲ କେତେ ଲୋକ ଆମେ ବସିଛୁ, ମା ଭଉଣୀ ବସିଛନ୍ତି, ବାପା ଭାଇ ମାନେ ବସିଛନ୍ତି, ଏଇ ଛୋଟିଆ ଡଙ୍ଗାରେ ଆମକୁ ଧରିବ ନା ଜାଗା?
ଧରିବ ନାହିଁ।
ଧରିବନି। ତେଣୁ ରାଧା ଯେମିତି ଏଇ ଛୋଟିଆ ଡଙ୍ଗାରେ ବସି ଯମୁନା ନଈକି ପାର ହେଇଥିଲେ, ଆମେ ସେମିତି ସମସ୍ତ ଲୋକ କେମିତି ଗୋଟେ ଡଙ୍ଗା ଦିଅ, ସେ ଡଙ୍ଗାରେ ବସିକି ସଂସାର ରୂପକ ଯମୁନା ନଈକି ଆମେ ପାର ହବୁ।
ଆଜ୍ଞା। କହିଲା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପୀ ଧୀବରା। ହେ ଆସ କିଏ
ତାହେଲେ ସଂସାର ରୂପକ ଯମୁନାରେ ଆମେ ପାର ହବୁ। ବଡ ଡଙ୍ଗାଟେ ଦିଅ, ଆମେ ଏକାଥରେ ସମସ୍ତେ ବସିବୁ।
ବେଶ ବେଶ।
ଦିଅ ଡଙ୍ଗା।
ହେ ଆସ କିଏ ଜୀବନ ହେ କିଏ ଜୀବ ହେ ହରି ନାମ ଡଙ୍ଗା ଚାଲିଛି ଏ ବାର ହାତ ଧରି କାତ ବାର ହାତ ଧରି କାତ ନାଉରି ଘାଟ ଲାଗିଛି ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ହରିନାମ ରୂପକ ଡଙ୍ଗାଟା ଆମକୁ ଦେଲ। ଯଦି ହରିନାମ ରୂପକ ଡଙ୍ଗା ହେଲା, ଏ ଡଙ୍ଗାଟାର ତାକତ ଅଛି ତ ଆମେ ସମସ୍ତେ ବସିଲେ ସମ୍ଭାଳି ପାରିବ? ଅଛି ତାକତ? କଣ୍ଟା ପଟା ଠିକ ଅଛି ତ?
ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। 772 ଗୁଣି।
ଅଝାଲମ ଅଝାଲମ ଭିଡ଼ି ଧରିଛି, ହରିନାମ ଡଙ୍ଗା ଚାଲିଛି।
ତାହେଲେ 6 ଖଣ୍ଡ ପଟା 25 କଣ୍ଟା ଲାଗିଛି, ଠିକ ମଜବୁତ ହରିନାମ ଡଙ୍ଗା ଅଛି। ହେଲେ ଆଜିକାଲିର ସରକାର ଘଣ୍ଟାକୁ 1.5 ଟଙ୍କା, ଗୋଟେ କିଲୋମିଟରରୁ 1.5 ଟଙ୍କା ପ୍ରାୟ କଲେଣି ଗାଡି ଭଡା। ତମ ଡଙ୍ଗାରେ ବସିଲେ ଭଡା କେତେ ପଡିବ?
ଘାଟ ପାରିର ପାଉଣା ସେ 3 ଟଙ୍କା, ଘାଟ ପାରିର ପାଉଣା ସେ 3 ଟଙ୍କା, ନାଉରି ସବ ଦାରୁବା, ନାଉରି ସବ ଦାରୁବା। ଅଝାଲମ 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 ଭିଡ଼ି ଧରିଛି, ହରିନାମ ଡଙ୍ଗା ଚାଲିଛି।
ନାବିକର ପୁଅ, 3 ଟଙ୍କା 8 ଆଣା ଠିକ ଅଛି, ଆମେ ବିପିଏଲ ବାଲା ସଂଗ୍ରହ କରିକି ଦେଇପାରିବୁ। ହେଲେ ତୁମେ ଯୋଉ ଯୁବା ନାଉରୀ ବୋଲି କହିଲ, ଏ ଯୁବକ ମାନଙ୍କ ଉପରେ ମୋର ଠୁଳେ ବିଶ୍ୱାସ ନାହିଁ। କୃଷ୍ଣ ଏମିତି ନାବିକ ହେଇକି ଆସିଥିଲେ, ରାଧାଙ୍କୁ ନେଲେ, ନଦୀ ମଝିରେ ଯାହା କଲେ ହରିବଂଶରେ ଲେଖା ଅଛି, ସମସ୍ତେ ଜାଣିଛନ୍ତି। ତମେ ସେମିତି ଯୁବକ ଆସିଛ, ଆମକୁ ନବ, ଅଧାରେ ଛାଡିବନି ତ?
ନାଇଁ ନାଇଁ ନା,
ଅଧାରେ ହଇରାଣ କରିବନି ତ? ତାହେଲେ ମର୍ତ୍ତ୍ୟରୁ ଆମକୁ କୋଉଠିକି ନବ ସେଇ ଠିକଣା ଦିଅ, ଆମେ ଠିକ କଣ୍ଡିସନ କଲେ ଆମେ ଯିବୁ।
ମର୍ତ୍ତ୍ୟରୁ କୋଉଠିକି?
କୋଉଠିକି ଆମକୁ ନବ? ମର୍ତ୍ତ୍ୟରୁ ଆମକୁ କୋଉଠିକି ନବ?
ମର୍ତ୍ତ୍ୟରୁ
ସ୍ୱର୍ଗକୁ ନବ?
ନାଇଁ ନାଇଁ, ସ୍ୱର୍ଗକୁ କେମିତି ନେବି ଆଜ୍ଞା?
ଆଉ କୋଉଠିକି ନବ ଆମକୁ?
ଯେ ନାଇଁ ନାଇଁ ଆଜ୍ଞା, ଏ ଡଙ୍ଗାଟା ଯେହେତୁ ଦ୍ୱାପର ଯୁଗ ଚାଲିଛି, ମୁଁ ଘାଟର ଏକୂଳରୁ ଆର କୂଳକୁ ନେବି।
ଅଧାରେ ଛାଡିକି ମାରିଦବନି ତ? ଏ କୂଳରୁ କୋଉ କୂଳକୁ ନବ, ସେ କୂଳର ନାଁଟା ଖାଲି ମତେ କହିଦେବ।
ବଜା। ଆଉ ଶୁଣନ୍ତୁ ପଣ୍ଡିତ ଜନ, ଦେଇଲ ମନ, ଶୁଣନ୍ତୁ ପଣ୍ଡିତ ଜନ, ଆଉ ଘାଟ ହିଁ ପାରି କଳୁ, ଏ ଘାଟ ହିଁ ପାରି କଳୁ, ଦଧିଚା ଘାଟକୁ ନାବ ବାହିବି ହେ, ଶୁଣନ୍ତୁ ପଣ୍ଡିତ।
ତାହେଲେ ଏପଟ ଘାଟରୁ ସେପଟ ଘାଟକୁ ନବ, ଠିକ ଅଛି। ହେଲେ ତମର ଲାଇସେନ୍ସ ଅଛି ତ?
ଅଛି ଆଜ୍ଞା।
ତମର ଯଦି ଲାଇସେନ୍ସ ନଥିବ, ବାଟରେ ଆରଟିଓ ଛେକିବେ, ତମକୁ ହଇରାଣ କରିବେ, ଆମେ ପାସେଞ୍ଜର ହଇରାଣ ହେଇଯିବୁ।
ଆଜ୍ଞା, 4 ଟିକିଆ ନମ୍ବର ଲାଇସେନ୍ସ ପାଇଛି, ପାଇଛି ଆଜ୍ଞା।
ଲାଇସେନ୍ସ ତମକୁ କୋଉ ସରକାର ଦେଇଛି ଆଗ କୁହ।
ବୁଝିଲୁ ତ ଆଜ୍ଞା? ତ୍ରେତୟା ଯୁଗ କଥା, ବୈଦେହୀଶ ବିଳାସରେ ଭଞ୍ଜ କଣ କହିଛନ୍ତି?
ଆଚ୍ଛା,
ବଢାଇ ଦେଲେ ପୟର ଭାବ ଗାଇ ରଘୁବୀର, ପାଦରେ ଧୌତ ଯେ ହେଲେ ଉଡ଼ିବ ଫେରା। ଆଜ୍ଞା, ବ୍ରହ୍ମା ଠିକ ଗୀତଟା ମନେ ପଡୁନି ଟିକେ ମାଇଣ୍ଡ ସେଟଅପରେ।
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଖାଳିତ କରି ବସନେ ପୋଛି, ବ୍ରହ୍ମାରେ ଯେ ଧୌତ ପଦ ନ ହୋଇଛି, ଶିବେ ବିଷାଦ ନ ପାଇ ଚରଣାମୃତ ପାନ କହିଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ଧଇଲା।
ବର୍ତ୍ତ ଆମର ନାମ
ତେଣୁ ସେ ତ୍ରେତୟା ଯୁଗରେ ରାମ ସରକାର ତମକୁ ପତିତ ପାବନ ବ୍ୟାଚ୍ ଧରେଇ ଦେଇଛନ୍ତି, ଲାଇସେନ୍ସ ତମକୁ ଧରେଇ ଦେଇଛନ୍ତି, ଠିକ ଅଛି। ହେଲେ ତମ ଡଙ୍ଗାର ନମ୍ବର ନାହିଁ। ଡଙ୍ଗା ନମ୍ବର କେତେ?
ଆଜ୍ଞା, ରାମ ଚାରିକ୍ଷର କୃଷ୍ଣ ଚାରିକ୍ଷର ଆଠରେ ରଖିଲେ ହରି, ଆଉ 16 ନାମ ପୁଣି 32 ଅକ୍ଷର, 2 2 4 16 ନାମ ପୁଣି 32 ଅକ୍ଷର ରହିଛି ନମ୍ବର ସେଠି ମୋ ନାମରେ।
ବରସନ୍ତ୍ରୀ ସଖୀ ରାଧା ମଞ୍ଚକୁ ପଳେଇ ଆସ।
ଘାଟ ମଧ୍ୟରେ
ବରସନ୍ତ୍ରୀ ସଖୀ ରାଧା ମଞ୍ଚକୁ ପଳେଇ ଆସ। ତାହେଲେ 16 ଆଉ 32, 16 ନାମ 32 ଅକ୍ଷର, ହରିନାମ ରୂପକ ଡଙ୍ଗାର 16 32 ହେଉଛି ତାର ORD number.
ଆଜ୍ଞା
ଠିକ ଅଛି, ଆମେ ଜାଣିଲୁ ତମ ଡଙ୍ଗା ହରିନାମ ଡଙ୍ଗା ମଜବୁତ। ସେ ଡଙ୍ଗାରେ ବସିଲେ ମଣିଷ ଏ ମର୍ତ୍ତପୁରରୁ ବୈକୁଣ୍ଠପୁରକୁ ଯିବ। ହରିନାମ ଯିଏ ଧରିବ ସେ ପ୍ରକୃତରେ ବୈକୁଣ୍ଠପୁରକୁ ଯିବ। ଆମ କଥା ସରିଲା। ତମକୁ ଯିଏ ଡାକ ତାଙ୍କ କଥା ଟିକେ ପଚାର, ସିଧା ପରିଚୟ ପଚାର।
ସାରେ ଆସିନାହାନ୍ତି, ଖାଲି ପେଣ୍ଡାଲ ଗୀତ ଦି ପଦ
ନାହିଁ, ସମୟ ନଷ୍ଟ କରନି, ସିଏ ଆସିବେ, ତାଙ୍କ କଥା ମୁଁ ବୁଝିବି।
ପଚା ପଚା।
ବରସନ୍ତ୍ରୀ ସଖୀ ରାଧା ମଞ୍ଚକୁ ପଳେଇ ଆସ।
ମାଛ ନେଇଗଲା କଣ୍ଟାଲୋ, ପିଲାଟିଏ ବନିଶିରୁ ମାଛ ନେଇଗଲା କଣ୍ଟାରେ, କିଏ ଡାକଲା
ବରସନ୍ତ୍ରୀ ସଖୀ ରାଧା ମଞ୍ଚକୁ ଆସ।
ଆଲମ ଥାଇ ଝୁମୁରୁ ଡାକ ଦିଅ ପାହାରୁ,
ହ୍ୟାଲୋ, ବରସନ୍ତ୍ରୀ ସଖୀ,
ଆଲମ ଥାଇ ଝୁମୁରୁ ଡାକ ଦିଅ ପାହାରୁ,
ବରସନ୍ତ୍ରୀ ସଖୀ ରାଧା ମଞ୍ଚକୁ ପଳେଇ ଆସ, ମଞ୍ଚ ଫାଙ୍କା ପଡିଗଲା।
ଭାବୁଅଛି ତୋର ମାତା ମୋର ଫଟାରେ, କିଏ ଡାକଲା ଅଣ୍ଟା। ମାଛ ନେଇଗଲା କଣ୍ଟାର, କିଏ ଡାକଲା ଅଣ୍ଟା।
ବରସନ୍ତ୍ରୀ ସଖୀ ରାଧା ମଞ୍ଚକୁ ପଳେଇ ଆସ।
ଭାବି ନ ପାରୁଛି, ମୁଁ ତ ଭାବି ନ ପାରୁଛି, ତମ ମଝି ଦରିଆର ସାହସ ନ ପାରୁଛି
ବରସନ୍ତ୍ରୀ ସଖୀ ରାଧା ମଞ୍ଚକୁ ଆସ। କେତେ ଥର କହିବି?
ନଦୀ ଛିଡ଼ିଲେ ଆସ ଘାଟକୁ ଯେବେ ପାର ହେବାକୁ।
ବିଶେଷ ଘୋଷଣା, ଆମର ଜଣେ ଦର୍ଶକ ବନ୍ଧୁ କଣ ଗୋଟେ ଅଭିଯୋଗ ଅଛି।
ହ୍ୟାଲୋ।
ପଚାରିଲେ କିଏ ତୋପେ ବର ନହେଲେ କୋପେ ବର, ଟିକେ କୋପ କରିକି ତାଙ୍କୁ ଏମିତି କୁହ ଯେ ସେ ଆସିକି ଘାଟରେ ଦେଖାଦେବେ।
ଘାଟରେ କିଏ ଡାକୁଛି ଯେବେ
ମା ରାଧା ସିଧା ପରିଚୟ ଦେବ, ସିଧା ଅସୁବିଧା ପ୍ରଶ୍ନ ନାହିଁ, ତାପରେ ପ୍ରତିଉକ୍ତି ଚାଲିବ।
ଦେଖିବା କେମିତି କଣ ଉଭୟ ରାଧା ଆଉ ନାବିକ ଭିତରେ ଚାଲିବ। ଆଧୁନିକ ଜୀବନ ନିଶ୍ଚିତ ଭାବରେ ଆଧୁନିକରେ
ହ୍ୟାଲୋ
ତାକୁ ନେବ।
ଆଲେ ବଉଳ, ନାଉରୀ ଭାଇ କହିଲେ କିଏ କେଉଁ ଡାକୁଛ?
ହ୍ୟାଲୋ। ହଁ।
ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକୁଛନ୍ତି, ତେଣୁକରି ପିତାମାତା ନାମ କହିଦେବା, ଠିକ ସେ ଭାବରେ ସେ ପାର କରିଦେବେ।
ସତରେ? ହଁ। ସତେ ଲୋ?
ନାଇଁ କି? ସେ କହିଲେ ଭୂତ କେ ପିଶାଚି, ଆମେ ଭୂତ ଭୂତ ଭଳି ଆମେ ଦେଖାଯାଉଛୁ।
ଜମା ଜାଣିପାରୁନି। ତ ଆଖିରେ କିନା ମାରିଦେଉଛି।
ଭଗବାନ, ଏ କଣ କହୁଛି ସେ କିଛି ବୁଝେ, କିଛି ଜାଣିପାରିବନି।
ହଁ।
ତେଣୁକରି ସାରେ ଯେଉଁ ବାଟରେ କହୁଛନ୍ତି ନିଜର ପରିଚୟ ଦେବ, ତାପରେ ଆଗକୁ ଯିବ। ଆଜି ସାର୍ଙ୍କ କଥାକୁ ଖାଲି ଲକ୍ଷ୍ୟ ଦେବା, କଳାକାର କଥାକୁ ଲକ୍ଷ୍ୟ ନାହିଁ କିଛି।
ହ୍ୟାଲୋ। ନାହିଁ।
ସାର୍ ଯାହା କହିବ ସେଇ ବାଟରେ ଯିବା।
ହେଇପଟେ ଯିବା ନା।
କଳାକାର କହିବେ କିନ୍ତୁ ସାର୍ ସେଟା ବ୍ୟାଖ୍ୟା କଲେ ଯାଇ ଆମେ ସେଇ ବାଟରେ ଯିବା, ନାଇଁ କି?
ହ୍ୟାଲୋ ରାଇ। ହଁ।
ହଉ ଠିକ ଅଛି, ବୁଝ।
ଛଲ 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 କେ ଯମୁନା।
ବୃଷଭାନୁ ମହେଗ କୁମାରୀ ରାଧିକା ହରି ନାମ, ରାଧିକା ହରି ନାମ। ବୃଷଭାନୁ ମହେ କୁମାରୀ। ଏ ପୁଅ ତରତର ହବନି, କେଉଁ ଭଳିଆ ଗୀତଟା ଯାଉଛି ସେଇଭଳିଆ ବାଜା ଟିକେ ଦେଲେ ଟିକେ ମଧୁର ଲାଗିବ ନା ଆଉ। ବୃଷଭାନୁ କର ମହେ କୁମାରୀ ରାଧିକା ହରି ନାମ, ରାଧିକା ହରି ନାମ। ବୃଷଭାନୁ।
ପ୍ରଶ୍ନ ନାହିଁ।
ଆଲବମ
ଆଲବମ ଟିକେ ଗୋଟେ ପଦ, ତାପରେ ଶୁଣ। ନବୀନ ବୟସୀ ବାଳା ତମେ ଗୋପାଳେ ଜଣେ ବା ଧନ୍ୟ। ଏଇ କଡ଼ା ଗୋଟେ ବାଗେଇ ଦିଅ। କିଲୋ ଆସ ଯଦି କିଏ ନବଲ, ଘାଟେ ଅଛି ମୋଟା ଶେଉଳ। ଜିଆ ନବ କି କାଠିବ? କିରେ ନବୀନ ବୟସୀ ବାଳା ଆସ ଯଦି କିଏ ନବଲ, ଅଛି ମୋଟା ଶେଉଳ। ନାହିଁ ପରା କେଉଁଟିଆ ପିଆ, ହାତ କରିଦେବି ତେଲା ତେଲା। ତୁମ ପାଇଁ ନୀତି ଘାଟ ଜଗୁଛି ମୁହିଁ ଧୀମର। 1 2 3 4 5 15, କଥାକୁ ମାନି ସର୍ବେ ଗୃହକୁ ଫେର। 1 2 3 4 5 15, ମୋ କଥାକୁ ମାନି ସର୍ବେ ଗୃହକୁ ଫେର। କିଲୋ ଆଲୋ ଗୋପ ଗଇ ଶୁଣ ମନ ଦେଇ, କଂସ ରାଜାର ଆଉ ନ କରିବି ପାର ଯେବେ ଗୋପେ ଘର, ଏ ନ କରିବି ପାର ଯେବେ ଗୋପେ ଘର, କଂସ ରାଜାର ଯେବେ ଗୋପେ ଘର। ହେ ଗୋପେ ବଢୁଛି ଶତ୍ରୁ ତାଙ୍କର ନ କରିବି ପାର। ଆଜ୍ଞା, କହିବାର ଉଦ୍ଦେଶ୍ୟ, କଂସ ରାଜା ମତେ ମନା କରିଛନ୍ତି, ଗୋପପୁରରୁ ନର ନାରୀ ଯିଏ ବି ଆସିବ ତମେ କାହାକୁ ପାର କରିବନି, ଯେହେତୁ ଗୋପପୁରରେ ତାଙ୍କର କିଏ ଜଣେ ଶତ୍ରୁ ବଢୁଛି, ସେଥିପାଇଁ ଆଜ୍ଞା ମତେ କଂସ ମନା କରିଛନ୍ତି।
ନର ନାରୀ ଯିଏ ଆସିବେ,
ନାରୀ, ହଁ ଆଜ୍ଞା, ନାରୀ ମେନ୍ କଥା ସେ କହିଛନ୍ତି ଯେ ନାରୀ।
ନାରୀ କେବଳ ନାରୀ ନା, ନର ଆସିଲେ ପାର କରିବ, କିନ୍ତୁ ନାରୀ ଆସିଲେ ପାର କରିବନି।
ଆଜ୍ଞା ଆଜ୍ଞା, ହଁ, ନାଇଁ ନାଇଁ, ନର ନାରୀ ଉଭୟ ଯିଏ ବି ଆସିବ ଗୋପପୁରରୁ ବୋଲେ କୋଉ ରୂପରେ ଶତ୍ରୁ ତାଙ୍କର ଆସୁଥିବ।
ଆଚ୍ଛା, ନର ଆଉ ନାରୀ ଯିଏ ଆସିବେ ତାକୁ ପାର କରିବନି।
ଆଜ୍ଞା, ବାଟରେ ଯିବୁ ନା ଆଉ କିଆ ବାଟରେ ଯିବ କି ଆଉ ମଲା ଆଇଛୁ ଏତେ ଦିନ ପରେ ବାଟ।
ଶୃଙ୍ଖଳା ରଖ ସମସ୍ତେ, ଶୃଙ୍ଖଳିତ କଳାକାର, ବିଚକ୍ଷଣ କଳାକାର, ବିପଦ ଶୁଣିବା ଲୋକମାନଙ୍କ ଜ୍ଞାନ ଘର କଥା।
ଆଉ ଆମେ କାଉଳିଆ ନୁହେଁ, ପୁରା ସ୍ଥିର ଗାଈ ମେଣ୍ଢି ଚଳନ ଆମେ ଏମିତି କହିଲେ ହବନି।
ତେଣୁ ପରସ୍ପରକୁ ଉଚ୍ଚାଟ କର।
ସେ ତ କହିଲା ବେଳକୁ ଆମର କାଟିଲାନି, ଆମର କଲା ଗଲା ବେଳକୁ ତାର କାଟୁଛନ୍ତି ଖାଲି ଏତେ କାଟିଲା ଆହୁରି ମୁଁ ଡାକୁଛୁ ତତେ।
ନାଇଁ ମା, ଏକା ବେଳେ ନୁହେଁ, ସେ କରନ୍ତୁ, ତାପରେ ତମେ ଦବ, ଛାନିଆ ନାହିଁ, ବିଶ୍ରାମ ନେଲେ ଦବ ନା।
ଆଜ୍ଞା,
ହଁ
ଆଲବମ ନାହିଁ ଆଜ୍ଞା, ସେ ଆଲବମ ଗାଉଛନ୍ତି ପରା।
ଅଛି ନା, ଆଉ ତମେ ପଦରେ ଦଉନ, ତାପରେ ସେ ଦେବେ।
ମୁଁ ଆଗ ପଦ ଦେବି, ମୁଁ ଦେଇ ସାରିଲା ପରେ ସେ ଆଲବମ ଦବ, ତାପରେ ମୀମାଂସା।
ହଁ,
ନାଇଁ ନାଇଁ, ସାର୍ଙ୍କ ଉଦ୍ଦେଶ୍ୟ ସେଇଟା ଭାଇ ନାହିଁ।
ଗୋଟେ ଛଟା ନାହିଁ ଆମର ନା, ଗୋଟେ ଛଟା ନାହିଁ, ଗୋଟେ ଛଟା ପଦ ଦିଅ, ସେ ଆଲବମରେ ତା ଉତ୍ତର ଦବ।
ଆଜ୍ଞା ଆଜ୍ଞା, ଆଲେ ବଉଳ କହିବା ନା
ବାଗେ ନା କହିବା ଟିକେ
ଛାଡ଼ିଦବା ନହେଲେ। ପ୍ରିୟ ସଜନୀ ପ୍ରାଣମିତଣୀ ଆଲେ ବଡ଼ ଗାୟକ ମାନଙ୍କର ଗୋଟେ ଢାଞ୍ଚା ଲୋ ବଡ଼।
ହଲେ ସତେ ଲୋ, କୁଆଡୁ ପାଇବେ, କୋଉଠୁ ଶିଖିଛନ୍ତି?
ଗାୟକ ମାନଙ୍କର ଢାଞ୍ଚା ଥିଲେ ଗାୟକ ମାନେ ଦେଖେଇବେ ଯେ ତମ ଢାଞ୍ଚାଟା ଦେଖ, ତାପରେ ଆଗକୁ ଯିବ ନା ଆଉ, ତାପରେ ତାଳିଆ, ତାପରେ ପୁଣି ଛୁଙ୍କ ନାଇଁ କି?
ହଲୋ।
ପ୍ରିୟ ସଜନୀ ପ୍ରାଣ ମିତଣୀ କଣ କହିବି ନା ମା, ଆମ୍ଭ କରମ ତ ବଡ଼ ପଡ଼ାଲ। ପ୍ରିୟ ସଜନୀ ପ୍ରାଣ ମିତଣୀ ଆମ୍ଭ କରମ ତ ବଡ଼ ପଡ଼ାଲ। ପ୍ରିୟ ସଜନୀ ପ୍ରାଣ ମିତଣୀ ଆମ୍ଭ କରମ ତ ବଡ଼ ପଡ଼ାଲ। ତୁଳସୀ ବନେ ମୁଁ ମୂଳେ ପାଣି ଦେଲି, ତୁଳସୀ ବନେ ମୁଁ ମୂଳେ ପାଣି ଦେଲି। ହେଲା ସେ ନାଲିଆ ଖଡ଼ାଲ। ପ୍ରିୟ ସଜନୀ ପ୍ରାଣ ମିତଣୀ ଆମ୍ଭ କରମ ଯେ ପଡ଼ାଲ।
ଡାକୁଛୁ ତତେ, କହୁଛୁ ସତେ, ପାର କଲେ ନାବେ ବସନ୍ତି। ମଥୁରା ଯାଇ ଗୋପର ଗଇ, ଏହି ବାଟେ ପୁଣି ଫେରନ୍ତି। ଡାକୁଛୁ ତତେ, କହୁଛୁ ସତେ, ପାର କଲେ ନାବେ ବସନ୍ତି। ମଥୁରା ଯାଇ ଗୋପର ଗଇ, ଏହି ବାଟେ ପୁଣି ଫେରନ୍ତି। ପାର କରିଦେଲେ ବାଉଣାକୁ ଦେଇ ଭାଇ ଚାଲି ଯା
ଶୁଣ ତରାଇ ଭାଇ, ଯାହା ପଚାରିଲ ତୋରା, ଯାହା ପଚାରେ ଠିକରେ ଦେବୁ କହି। ଆମ୍ଭେ ମରିଯିବ। ବଜେଇବୁ ସତରେ? ଶୁଣ ହାତ ରାଇ ଭାଇ, ଯାହା ପଚାରୁ ତୁହି ଠିକରେ ଦେବୁ କହି। ଶୁଣ ରାଇ ଭାଇ, ଯାହା ପଚାରୁ ତୁହି। ଏ ପୁଅ, ଏ ତାଳରେ ନେଇପାରିବନି, ଯାହା ହଉ ଆଡଜଷ୍ଟ କରୁଛ, କାହିଁକି ନା ଆଗକୁ ଅଛି। ଏଇଟା ଟିକେ ଟିକେ ଶୁଣୁଥିଲନି କି ଆଗକୁ ମନେ ପକେଇବ ଯେ କେମିତି ହଉଥିଲା। ଏଇଟା ଟିକେ ଟିକେ ମୁଣ୍ଡରେ ମନେ ପକେଇଲନି କି ଟିପିଲେ ମନେ ପକେଇବ।
ହଉ, ନାବିକର କଥା ଉପରକୁ ପଳେଇ ଆସ।
ଆଜ୍ଞା ଆଜ୍ଞା, ଠିକ ଅଛି ସାର୍।
ସେଟା ସାଧନା ଠିକ
ତେଣୁ ଟିକେ ଖାଲି ଛୋଟିଆ ଛୋଟିଆ ଛୁଆରାକ ଆମର
କିଛି ନାହିଁ, ସେ ସାଧନା କରୁଛନ୍ତି। ଦୁଇକ ପରେ ତିନିକ, ତିନିକ ପରେ ଚାରିକକୁ ଯିବେ ପାଇଁ ଛାନିଆ।
ସାଧନା, ହଁ, ତେଣୁକରି ତାଙ୍କୁ ତ ଟିକେ ଆଭାସ ଟିକେ ଦଉଥିଲେ। ଆଗକୁ ପୁଣି ଏ ପେଣ୍ଡାଲ ଅଛି ଯେ ପୁଅ ବଜା। ଶୁଣ ଶୁଣ ତୁମ୍ଭେ ନାଉରି ଗୋ, ମନ କନକ ଦେଇ ଆଜି ଦେବ ବତାଏ। ଗୋପପୁର ନାୟିକା ଗୋ, ଆମ୍ଭେ ଆସିଛୁ ଧାଇଁ।
ହେଇଯିବ। ତେଣୁକରି କଂସ ରାଜା ସିନା କହିଛନ୍ତି ନର ନାରୀ ଯେ କେହି ଆସିଲେ ତମେ ପାର କରିବନି। ତେଣୁକରି କଂସ ରାଜା ଏବେ ଆଉ ଗୋଟେ କଥା କହିଛନ୍ତି, ତମେ ନର ନାରୀ ଆସିଲେ ସିନା ପାର କରିବନି, ଗୋପପୁରର ମୁଁ ଗୋପାଙ୍ଗନା ମାନଙ୍କୁ ଅର୍ଡର ଦେଇଛି ନନ୍ଦରାଜାଙ୍କୁ ଯେ ଦଧି ଦୁଗ୍ଧ ଧରି ଆସିବେ 9 ଜଣ, ସେଇ 9 ଜଣକୁ ତମେ ପାର କରିଦେବ ଯମୁନା ନଈକୁ। ପାର କରିଦେଲେ ସେ ମୋ ପୁରକୁ ଆସିବେ। ତେଣୁକରି ମୋର କାର୍ଯ୍ୟ ଅଛି, ସେ ଦୁଧ ଦହି ମୋର କାର୍ଯ୍ୟ ଅଛି, ମୋ ଗୃହକୁ ସେ ଧରିନା ଆସିବେ। ତେଣୁକରି କଂସ ରାଜା ସେ 9 ଜଣଙ୍କୁ କହିଛନ୍ତି ପାର କରିବା ନାଗି।
ତେଣୁ ତମେ ଅଷ୍ଟସଖୀ ଧରି ତମକୁ ମିଶେ 9 ଜଣ ଆସିଛ, ଆଉ କାହାକୁ ପାର ନ କର।
ଅଷ୍ଟ 9 ଜଣ ଆସିଛୁ, ପାର କଲେ କେତେ ନ କଲେ କେତେ, ଆମେ 9 ଜଣ ଆସୁ, ତମେ ପାର କର।
ରେ ବାବୁ, ବୁଦ୍ଧି ବିଚାରି ଆଜ୍ଞା କର୍ମ କଲେ ପ୍ରମାଦ ପଡିବନି ଭଲେ। କଥାରେ ଅଛି ଆମର ଆଜ୍ଞା, କଥାକୁ ବୁଝିବା ଦରକାର। ଏଇଠି ଆଜ୍ଞା ମୁଁ ଗୋଟେ ନେବି ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କଣ କହିଲେ, ପଦେ ଗାଉ ପୁଅ ବଜେଇଲୁ। ପୁଣି ଆଜ୍ଞା ଜଗନ୍ନାଥ ଦାସ ଅଛି ଆଜ୍ଞା ଭାଗବତରେ ଏଠି ଦୁଇ ପଦ କହିବାକୁ ପଡିବ। କିରେ ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା। ନାନା ରୂପରେ ହୋଇ ଜାତ, ଦୈତ୍ୟଙ୍କୁ କରଇ ବିପାତ।
ମା ରାଧା, ତମେ ଯୋଉ କହିଲ ଯେ ଆମେ 9 ଜଣକୁ ପାରି କର, ଆଉ କାହାକୁ ନ କର, ଆମର କିଛି କହିବାର ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ କହିବା ଉଦ୍ଦେଶ୍ୟ ତମେ 9 ଜଣ ମଧ୍ୟ ନାରୀ, ନାରୀ ରୂପକୁ ଧରି ବୈଲୋଚନ ଅସୁରକୁ ବଧ କଲେ, ନାରୀ ରୂପକୁ ଧରି
ଆଜ୍ଞା, ସେ ବଧ କରିଥିଲେ ନାରାୟଣ। ଆଜ୍ଞା, ମୁଁ ବୁଝି ସାରିଛି।
ମୁଁ କହିସାରେ, ମୁଁ ବୁଝେ କହିସାରେ, ତମେ ବୁଝେ କହିସାରେ, ଆଲୋଚନା ସମାଲୋଚନା କରିବି, ତମକୁ ବୁଝେଇଦେବି ନା ଆଉ।
ଆଜ୍ଞା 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 ଆଜ୍ଞା
ତେଣୁ ନାରୀ ରୂପକୁ ଧରି ମହିଷାସୁରକୁ ବଧ କଲେ, ନାରୀ ରୂପରେ ଶିବଙ୍କୁ ହଇରାଣ କଲେ, ନାରୀ ରୂପରେ ସେ କେତେ କଣ କରିଛନ୍ତି।
ଆଜ୍ଞା।
ତେଣୁ ନାରୀ ତ ତମେ ଜଣେ ଜଣେ, ତମ ମାୟା ରୂପରେ କାଳେ ମତେ ବିନାଶ କରିବାକୁ ଆସିଛ, ମୋ କଂସକୁ ବିନାଶ କରିବା ପାଇଁ ଆସିଛ, ତେଣୁ ମୁଁ ପାର କରିବିନି।
ହଁ ସାର୍, ମତେ ତ ହସା ଲାଗୁଛି ସତେ।
ହଁ, କାହିଁକି ଲାଗୁଛି କୁହ?
ମନରେ ଏମିତି ଯେ କଥା ଶୁଣି ଲାଜ ଲାଗୁଛି। ଏ ରାଜରେ ମାଇକିନା ଆଜି ଟିକେ ଚେକ୍ କର,
ପରା ଏମିତି ହେଲେ ହବନି ତାହେଲେ।
ଟିକେ ଚେକ୍ କର ଦେଖିଆ।
ହଁ ପରା।
ମନରେ ଏମିତି ଯେ କଥା ଶୁଣି ଲାଜ ଲାଗୁଛି। କାହିଁକି ତ ପଚାରୁନ ବଉଳ?
କଣ ପାଇଁ?
ଏମିତି ପୁରୁଷ ଥିଲା,
ଛି ଛି ଛି।
ଏମିତି ପୁରୁଷ ଥିଲା। କହିବିନି, କହିବିନି, ଇଜ୍ଜତ ସରି ଯାଉଛି
କୁହ, କହିବ ନା। ସତରେ ନା କଣ?
ମନରେ କହିବାକୁ କହିବା ଆଜି ଲାଜ ଲାଗୁଛି। ମନରେ କହିବାକୁ ମତେ ଆଜି ଲାଜ ଲାଗୁଛି। ଏମିତି ପୁରୁଷ ଥିଲା, ଏମିତି ପୁରୁଷ ଥିଲା, ଏମିତି ପୁରୁଷ ଥିଲା, ଏମିତି ପୁରୁଷ ଥିଲା। ଏ ବାଉଳା କା ପୁରୁଷ ଭଳିଆ ଯେ ଇଏ ହେଉଛି ମନରେ କହିବାକୁ ମତେ ଆଜି ଲାଜ। କହିବାକୁ ମତେ ଆଜି ଲାଜ ଲାଗୁଛି। ଶୁଣ ଶୁଣ ଜ୍ଞାନୀ ଗୁଣୀ, ଶୁଣ ଦେଇ ମନ, ନାଉରୀର ଉପାଖ୍ୟାନ କରିବୁ ଗାୟନ। ଆଜ୍ଞା, ନାଉରୀ ଭାଇ କହିଲେ ଯେ ନାରାୟଣ ବୈଲୋଚନକୁ ବଧ କରିଥିଲେ ନାରୀ ରୂପକୁ ଧାରଣ କରିକିନା। କି ଆମେ ଅଣ୍ଡରା ମଲା କହିଛ ତମେ, ନାରାୟଣ ବୈଲୋଚନକୁ ବଧ କରିଥିଲେ ନାରୀ ରୂପକୁ ଧାରଣ କରିକିନା କହିଛନ୍ତି ସାର୍, କହିନାହାନ୍ତି କି ଆମେ ସବୁ ଅଣ୍ଡରା ହେଇଛୁ କି ଆମେ ନାରୀ ରୂପକୁ ଧାରଣ କରି ୟାକୁ ମାରିଦେବୁ? ଇଏ ଆମର ଶତ୍ରୁତା କରୁଛି କି? ଇଏ ତ ଆମର ଶତ୍ରୁତା ନୁହନ୍ତି, ୟାଙ୍କ ସାଙ୍ଗରେ ଆମର ମିତ୍ରତା। ଇଏ ଘାଟର ଘାଟିଆ, ଇଏ ପାର କଲେ ତାଙ୍କର ପାର ନେବେ। ତେଣୁକରି ଆମ ଗୋପପୁର ଗୋପାଙ୍କର ମାନେ ସବୁ କଂସ ରାଜା ଯେହେତୁ ଆମକୁ ଅର୍ଡର ଦେଇଛନ୍ତି, କଂସ ରାଜାଙ୍କୁ ଗୋଟାଏ ଘାଟରେ ଜଗେଇଛନ୍ତି। ତେଣୁକରି ସିଏ କହିଲେ ମୁଁ ନର ନାରୀ ମାନଙ୍କୁ ପାର କରିବି ନାହିଁ। ଆମେ ତ ନର ନାରୀ ଆସିନୁ, ଆମେ ଗୋପପୁରରୁ ଗୋପାଙ୍କର ମାନେ ନନ୍ଦ ରାଜାକୁ ଯେହେତୁ କଂସ ରାଜା ଅର୍ଡର ଦେଇଛୁ, ଆମେ 9 ଜଣ ଆସିଛୁ।
9 ଜଣ ଆସିଛୁ, ତେଣୁକରି ଘାଟରେ ଆମେ ନାବିକ ଭାଇକୁ ଡାକୁଛୁ, ପାର କଲେ ଆମେ ମଥୁରା ଯିବୁ। ସିଏ ତାପରେ କହିଲା କଣ ଯେ ନାରାୟଣ ନାରୀ ରୂପକୁ ଧରି ବୈଲୋଚନକୁ ବଧ କରିଥିଲେ, ତେଣୁକରି ମୋର ସନ୍ଦେହ ହଉଛି ମୁଁ ପାର କରିବି। ତେଣୁକରି ଆମେ ତ ଆସିନୁ ଅଣ୍ଡ୍ରାରେ, ଆମେ ଆସିନୁ, ଆମେ ତ ସବୁରାକ ମାଇକିନା ଆଇଛୁ, ଏମିତି ଆମେ ଯୋଉ ଅଣ୍ଡ୍ରା ରୂପ ଧାରଣ କରିନେ ୟାକୁ ମାରି ଦଉଛୁ, ତମେ ତ ପାର କଲେ ତମର ପାଉଣା ନବ। ଏମିତି କିଏ ହଉଛ?
ସରିଲା।
ଆଜ୍ଞା।
ହଉ, ଉଭୟ ରାଧା ଆଉ ନାବିକ ବଳିଷ୍ଠ ମୁଁ ଜାଣିଛି, ବିଚକ୍ଷଣ ମୁଁ ଜାଣିଛି। ଆମର କଥାରେ ଅଛି ଯେ ଆମେ NH ରେ ଯିବା, ଧୂଳି ମଳି ଗାଡ଼ିରେ ଲାଗିବନି।
ଲାଗିବନି,
ଆଜ୍ଞା ଆଜ୍ଞା।
ଯେତେବେଳେ ମୁଁ ଏଇ ରାସ୍ତାରେ ଆସିଲି, କେନାଲ ହୁଡ଼ାରେ ସିଧା ପଳେଇ ଆସିଲି। ବାଟରେ କାମ ହଉଛି ବୋଲି ଗାଡ଼ି ବନ୍ଦ, ମୁଁ ସେଇଠୁ ପୁଣି ଫେରିଲି। ସେତିକି ବାଟ ଆସିଲି, ମୋ ଗାଡ଼ିରେ ଧୂଳି ଲାଗିଗଲା।
ଲାଗିଲାନି,
କାହିଁକି ଧୂଳି ଲାଗିଗଲା? ତେଣୁ କାଦୁଅରେ ଗଲେ, କଚା ରାସ୍ତା ଗଲେ କାଦୁଅ ଲାଗିବ।
ଲାଗିବ।
ନାରୀମାନଙ୍କୁ ସେ କାହିଁକି ଭୟ କରୁଛି ତାର କାରଣ ପଚାରିଲା। ସେ କହିଲା ଯେ ଏମିତି ଏମିତି ନାରୀମାନେ ଆମକୁ ହଇରାଣ କରିଛନ୍ତି, ତେଣୁ ମୁଁ ତୁମକୁ କରିବି ନାହିଁ।
ଆଜ୍ଞା।
ସତ କଥା କହିବାକୁ ଗଲେ ମୀମାଂସା କରିଦେଉଛି, ଆଗକୁ ଆଉ ନେବିନି, ସମୟ ନାହିଁ, ସୂଚନା ପ୍ରବଳ ଆସୁଛି, ବନ୍ଦ କରିଦେବା।
ଆଜ୍ଞା ଆଜ୍ଞା।
ରାଧା କୋଉଦିନଠୁ ନାରୀ ହେଲେଣି, ରାଧା କୋଉଦିନଠୁ ପୁରୁଷ ହେଲେଣି, କଥାଟା ସେଇଠି ରହିଛି।
ପୁରୁଷ ନୁହଁ। ଆଜ୍ଞା ଆଜ୍ଞା।
କହିଦେବି, ମୁଁ କହିଦେବି କି ନାଇଁ?
ସେ ଜୀବ ପରମ ସେ।
ସିଆଡ଼େ ଯାଉନି, ସିଧା ପୁରାଣ ଶାସ୍ତ୍ର ଆମର ବିଜ୍ଞାନ ମତ ଅନୁସାରେ ସମାଜରେ ମଣିଷ ହଉଛି ତିନି ପ୍ରକାର। ଗୋଟେ ହେଲା ନାରୀ, ଗୋଟେ ହେଲା ପୁରୁଷ, ଆଉ ଗୋଟେ ହେଲା କ୍ଲିପ। ରାଧା ବୋଲି ଯାହାକୁ କହି ଅର୍ଦ୍ଧେ କଣ୍ଡିରା ଅର୍ଦ୍ଧେ କମାଇ, ରାଧା ବୋଲି ଯାହାକୁ କହି, ତମେ ଅଣ୍ଡିରା ନୁହଁ କି ତମେ ନାରୀ ନୁହଁ, ତମେ କ୍ଲିବ। ମୁଁ ତ କ୍ଲିବ, ମତେ ପାର କର, ତୁ ନର ନାରୀ ମାନଙ୍କୁ ଛାଡ଼ି ନ କର, ମୋର କଣ ସେଇଆ ହିଁ ହେଇଛି ହରିବଂଶରେ, ସେଇଆ ହିଁ ହେଇଛି। ଏମାନେ ନାରୀ ବୋଲି ଏମାନଙ୍କୁ ପାର କଲେନି, ତମକୁ ନେଇକି ଗଲେ।
ଆଜ୍ଞା।
ସୁନ୍ଦର କଥା। ଏଇଠି ବିଶ୍ରାମ ନିଅ। ଗୋଳେଇର ସଖୀ ରାଧା ସମସ୍ତେ ପଳେଇ ଆସ ମଞ୍ଚକୁ। ସୁନ୍ଦର କଥା।